Hi guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କ'ଣ, ଏହା କେବେ ବାହାରିବ, କ୍ୱାଲିଫିକେସନ୍ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ଟ୍ରେନିଂ ଏହାର କେତେ ବର୍ଷ ପର୍ଯ୍ୟନ୍ତ ହୋଇଥାଏ, ଦରମା କେତେ ମିଳିବ, ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଯଦି ଆପଣମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ନିଜକୁ ପ୍ରିପେୟାର କରିବାକୁ ଚାହୁଁଛନ୍ତି ତ ଏ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଆପଣମାନେ ଡିଟେଲ୍ସରେ ସବୁ କିଛି ଜାଣିପାରିବେ। ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଫର୍ଷ୍ଟ ଆପଣମାନଙ୍କ ପାଇଁ ରହିଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଅପକମିଂ ଭ୍ୟାକେନ୍ସି ଆପଣଙ୍କର ଆସିବ, 719ଟି ଭ୍ୟାକେନ୍ସି ରହିବ, ଠିକ୍ ଅଛି। ଆଉ ଏଇ ମାସରେ ହିଁ ଆପଣଙ୍କୁ ୟାର ଭ୍ୟାକେନ୍ସି ଦେଖିବାକୁ ମିଳିବ, ମାନେ ଆଡଭର୍ଟାଇଜମେଣ୍ଟ ଦେଖିବାକୁ ମିଳିବ। କୋଉଠି ଦେଖିବାକୁ ମିଳିବ? OSSSC ସାଇଟ୍ରେ। କୋଉଠି? OSSSC ସାଇଟ୍ରେ, ଠିକ୍ ଅଛି। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ସାଇଟ୍ରେ ଆପଣମାନେ ଦେଖିବାକୁ ପାଇବେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଭ୍ୟାକେନ୍ସି, ଯେଉଁଟାକି 719 ଭ୍ୟାକେନ୍ସି ଅଗଷ୍ଟ 2023ରେ, ଠିକ୍ ଅଛି। ଆଉ ଆମର ୟାର ପେଡ୍ ବେଚ୍ ବି ଷ୍ଟାର୍ଟ ହେଉଛି। ଆପଣମାନେ ଯଦି ପେଡ୍ ବେଚ୍ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏଇଟା ହିଁ ଆମର କଣ୍ଟାକ୍ଟ ନମ୍ବର, ଏଇଟା ହିଁ ଆମର ହ୍ୱାଟ୍ସଆପ୍ ନମ୍ବର, ଠିକ୍ ଅଛି। ଡିଟେଲ୍ସରେ ଆପଣମାନେ କଲ୍ କରିକି ନହେଲେ ହ୍ୱାଟ୍ସଆପ୍ କରିକି ବୁଝିପାରିବେ କିପରି ଆପଣମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବେଚ୍ରେ ଜଏନ୍ ହେବେ। ତାପରେ ଆମେ ଯିବା ୟାର ଯେଉଁ ରହିଛି, ଫର୍ଷ୍ଟ ଆମେ ଦେଖିବା କି ଟ୍ରେନିଂ କେତେ ବର୍ଷ। ସପୋଜ ଆପଣମାନେ କ୍ୱାଲିଫାଏ କରିଗଲେ, ୟାର ଯେଉଁ ଏକ୍ଜାମ୍ ରହିଛି, ଏକ୍ଜାମ୍ କ୍ୱାଲିଫାଏ ପରେ ଯେଉଁ ୟାର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିଛି ସେଟା ବି କ୍ୱାଲିଫାଏ କରିଗଲେ, ଠିକ୍ ଅଛି। ତାପରେ ଜଏନିଂ ହେଲା। ଜଏନିଂ ପରେ ଆପଣଙ୍କର କାମ କ'ଣ? ଦେଖନ୍ତୁ, ଜଏନିଂ ପରେ କ'ଣ ହେବ ନା ଆଫ୍ଟର ସିଲେକ୍ସନ୍, ତାମାନେ ଆଫ୍ଟର ଜଏନିଂ, ଠିକ୍ ଅଛି, the selected candidate will undergo 2 years livestock training, ଠିକ୍ ଅଛି। 2 ବର୍ଷ ଆପଣଙ୍କର ଟ୍ରେନିଂ। ଏଠି ଆମେ ପୂର୍ବ ଭିଡ଼ିଓରେ ମୁଁ ପୂର୍ବ ସ୍ଲାଇଡ୍ରେ କହିଲି କି ଆପଣଙ୍କର ଟ୍ରେନିଂ କେତେ ବର୍ଷ ରହିବ। ଟ୍ରେନିଂ ରହିବ 2 ବର୍ଷ, ଠିକ୍ ଅଛି। ଟ୍ରେନିଂ ରହିବ 2 ବର୍ଷ। 2 ବର୍ଷକୁ ପୁଣି ଆପଣଙ୍କୁ ଡିଭାଇଡ୍ କରିଦିଆହେଇଛି। ଗୋଟେ ହେଉଛି ଆପଣଙ୍କର 18 ମନ୍ଥସ୍ ପାଇଁ, ଆଉ ଗୋଟେ ହେଉଛି ଆପଣଙ୍କର 6 ମନ୍ଥ, ଠିକ୍ ଅଛି। 18 ମନ୍ଥସ୍ ଆଣ୍ଡ 6 ମନ୍ଥ, ଦୁଇଟି ଭାଗରେ ଡିଭାଇଡ୍ କରାହେଇଛି। 18 ମନ୍ଥସ୍ ଯେଉଁ ରହିବ ଏଟା ହେଉଛି ଆପଣଙ୍କର ଥିଓରି ବେସ୍ଡ ରହିବ, ଆଉ 6 ମନ୍ଥ ଯେଉଁ ରହିବ ଆପଣଙ୍କର ପ୍ରାକ୍ଟିକାଲ ବେସ୍ଡ ଆପଣଙ୍କର ଟ୍ରେନିଂ ରହିବ, ପ୍ରାକ୍ଟିକାଲ ଆପଣମାନେ କରିବେ। ଏଠି ଦେଖନ୍ତୁ ଡିଟେଲ୍ସରେ ଲେଖାଯାଇଛି, theoretical training shall be for 18 months and practical training in farms and veterinary institutions shall be for 6 months, ଠିକ ଅଛି। After successful completion of training, training ଆପଣଙ୍କର ସକ୍ସେସଫୁଲ ହେଲା ପରେ, ମାନେ ଏଇ ଯୋଉ 2 ବର୍ଷ ଶେଷ ହେଲା ପରେ ଆପଣଙ୍କୁ ଗୋଟେ ଏକ୍ଜାମିନେସନ ଦେବାକୁ ପଡ଼ିବ, ଯୋଉଟାକି OUAT ଭୁବନେଶ୍ୱରରେ ସେଇ ଏକ୍ଜାମଟି କଣ୍ଡକ୍ଟ କରାଯିବ, ଠିକ ଅଛି। OUAT ଭୁବନେଶ୍ୱରରେ ସେଇ ଏକ୍ଜାମଟିକୁ କଣ୍ଡକ୍ଟ କରାଯିବ। ଆଉ ଏଠି ଯୋଉ ଲେଖା ହେଇଛି ଦରମା, ଏଇ ଦରମାଟାକୁ ଆପଣମାନେ ଏବେ ବିଲକୁଲ ବି ଦେଖନ୍ତୁ ନାହିଁ, କାହିଁକିନା ଏଇ ଯୋଉ ଦରମା ରହିଛି ଆପଣଙ୍କର ଏଠି ଦେଖନ୍ତୁ ଲେଖାଯାଇଛି 7200, ଏଠି ରହିଛି ଆପଣଙ୍କର 9000, ଠିକ ଅଛି। ଇଏ ହେଲା ଯେତେବେଳେ ଏଠି ଲେଖା ହେଇଥିବ ଦେଖନ୍ତୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ, ଠିକ ଅଛି। କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଯୋଉଟାକି ଏବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କଣ୍ଟ୍ରାକ୍ଚୁଆଲ ଉଠିଯାଇଛି, ଆପଣମାନେ ଡାଇରେକ୍ଟ ପୋଷ୍ଟିଂ ପାଇବେ, ଠିକ ଅଛି। ଏଟା ଯେହେତୁ ପୂର୍ବ ଥରର ଆପଣଙ୍କର ନୋଟିଫିକେସନ ତାକୁ ନେଇକି ମୁଁ ଭିଡ଼ିଓ କରୁଛି, ସେଥିପାଇଁ ଦରମାଟାକୁ ଆପଣମାନେ ଭୁଲି ଯାଆନ୍ତୁ। ଏଇ ଯୋଉ ଲେଖା ହେଇଛି 7200, ଏଟା ବି ମେ ବି ବଢ଼ିଯାଇଛି। ଏଇ ଯୋଉ 7200 ମିଳିବ, ଇଏ ଆପଣଙ୍କର ଟ୍ରେନିଂ ପିରିୟଡ଼, ଯୋଉ 2 ବର୍ଷ ଟ୍ରେନିଂ ପିରିୟଡ଼ ରହିବ, ସେଇ ଟ୍ରେନିଂ ପିରିୟଡ଼ରେ ଏଜ୍ ଏ ଷ୍ଟାଇପେଣ୍ଡ ହିସାବରେ ଆପଣଙ୍କୁ କିଛି ପଇସା ମିଳିବ, ଠିକ ଅଛି। ଆଗରୁ ଥିଲା ଯୋଉଟାକି 7200, ପୁଣି ଏବେ ନ୍ୟୁ ନୋଟିଫିକେସନ ଯୋଉ ଅଗଷ୍ଟ ମାସରେ ଆସିବ, ଆସିଲେ ଆମେ ଜାଣିପାରିବା କି କେତେ ଆପଣଙ୍କର ବଢ଼ିଛି, ଠିକ ଅଛି। ତାପରେ ରହିଛି ଆପଣଙ୍କର ପେ ସ୍କେଲ୍ ଯୋଉ ରହିଛି, ଦେଖନ୍ତୁ ପେ ସ୍କେଲ୍ ରହିଛି ଆପଣଙ୍କର ଗ୍ରେଡ୍ ପେ 2000, 2000 ମାନେ ଆପଣଙ୍କୁ ପାଖାପାଖି 25,000 ପ୍ଲସ୍ ସାଲାରୀ ଇନ୍ ହ୍ୟାଣ୍ଡ ଦେଖିବାକୁ ମିଳିବ, ଠିକ ଅଛି। 25,000 ପାଖାପାଖି ଇନ୍ ହ୍ୟାଣ୍ଡ ସାଲାରୀ ଦେଖିବାକୁ ମିଳିବ ଆଫ୍ଟର ଦ ଟ୍ରେନିଂ ପିରିୟଡ଼, ମାନେ ଟ୍ରେନିଂ ପିରିୟଡ଼ ପରେ ଆପଣଙ୍କୁ ସାଲାରୀ ଯୋଉଟାକି ଯୋଉ ଆପଣଙ୍କର ଯେତିକି ବି ଗ୍ରେଡ୍ ପେ ରହିଛି ସେଇ ହିସାବରେ ଆପଣଙ୍କୁ ସାଲାରୀ ମିଳିବ, ଠିକ ଅଛି। ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ, ଠିକ ଅଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ଏବେ ଆସିଲା ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ, ୟା ପାଇଁ କ'ଣ କ୍ୱାଲିଫିକେସନ ଦରକାର ଆଉ ଏଜ୍ କେତେ ଦରକାର, ଠିକ ଅଛି। ୟା ପାଇଁ ଏଜ୍ ହେଉଛି ଆପଣଙ୍କର 18 ଇୟର୍ସ ପ୍ଲସ୍ ହେଇଥିବା ଦରକାର, ଆପଣଙ୍କର 18 ବର୍ଷ ପ୍ଲସ୍ ହେଇଥିବା ଦରକାର। ଯଦି ଆପଣମାନେ 18 ବର୍ଷ କ୍ରସ୍ କରିଛନ୍ତି, 18 ବର୍ଷ ଗୋଟେ ଦିନ ବି ଯଦି ହୋଇଛନ୍ତି, ଆପଣମାନେ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ଆଉ ଲାଷ୍ଟ ଏଜ୍ ହେଉଛି ଆପଣଙ୍କର 32। ବହୁତ ପିଲା କହିବେ କି ସାର୍ 38 ପର୍ଯ୍ୟନ୍ତ ଥିଲା ନା, ଦେଖନ୍ତୁ ଏଟା ଯେହେତୁ ହେଉଛି ୟାର କ୍ୱାଲିଫିକେସନ +2, ସେଥିପାଇଁ ଏହାର ଯେଉଁ ରହିଛି ଏଜ୍ 32 ହେଉଛି ୟାର ଲାଷ୍ଟ ଏଜ୍। ଯେଉଁ ନ୍ୟୁ ନୋଟିଫିକେସନ ଆସିଲେ ଆମେ ଜାଣିପାରିବା କି କ'ଣ ରହିଛି ୟାର ଯେଉଁ ଏଜ୍ କ୍ରାଇଟେରିଆ, କିନ୍ତୁ ଷ୍ଟାର୍ଟିଂ ହେଉଛି 18+, ଠିକ୍ ଅଛି। ମନେ ରଖିଥାନ୍ତୁ, ଯଦି ଆପଣମାନେ 18+ ହେଇଯାଇଛନ୍ତି ଏହାର ଫର୍ମ ଫିଲ୍ଅପ୍ କରିପାରିବେ। ତା ସହିତ ଆପଣମାନେ ଯଦି ଗୋମିତ୍ର ଅଛନ୍ତି, ଯେଉଁମାନେ ଅଲରେଡ଼ି ଗୋମିତ୍ର କାମ କରୁଛନ୍ତି, ସେମାନଙ୍କର ଏଜ୍ ହେଉଛି ସେମାନେ 45 ଏଜ୍ ପର୍ଯ୍ୟନ୍ତ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। 45 ଏଜ୍ ପର୍ଯ୍ୟନ୍ତ ସେମାନେ ଏଇ ଫର୍ମକୁ ଆପ୍ଲାଏ କରିପାରିବେ, ମାନେ 45 ଏଜ୍ ବିଲୋ ହେଇଥିବା ଦରକାର।
ତାପରେ ଆସିଲା ଏବେ ଆମେ ଏଜୁକେସନାଲ କ୍ୱାଲିଫିକେସନ ଦେଖିବା। ଏଜୁକେସନାଲ କ୍ୱାଲିଫିକେସନ କ'ଣ ଆମେ ଏବେ ଦେଖିଦେଲେ। ଏଜ୍ ହେଉଛି 18 ବର୍ଷ ପ୍ଲସ୍ ହେଇଥିବା ଦରକାର, ଆପଣମାନେ ଏଇ ଫର୍ମକୁ ଆପ୍ଲାଏ କରିପାରିବେ, ଲାଇଫ ଷ୍ଟକ୍ ଇନ୍ସପେକ୍ଟର ହେଇପାରିବେ। ଆଚ୍ଛା, କ୍ୱାଲିଫିକେସନ କ'ଣ? କ୍ୱାଲିଫିକେସନ ହେଉଛି +2 pass, +2 pass। ଆଚ୍ଛା, +2 ପାସ୍ ଯେଉଁ ରହିଛି, ଏଇଟା +2 ବି ତ ବହୁତ ପ୍ରକାର ରହିଛି, ଯେମିତିକି +2 arts, +2 commerce, +2 science, ଠିକ୍ ଅଛି। ଏଇଟା କେଉଁ +2 ପିଲାମାନେ ପକେଇ ପାରିବେ? ଦେଖନ୍ତୁ, ଏଠି ଲେଖାଯାଇଛି ପୁରା ଡିଟେଲ୍ସରେ, the candidate must have passed +2 vocational course in the field of animal husbandry and dairy or poultry, ତାପରେ meat or animal production, ଠିକ୍ ଅଛି। ଯେଉଁମାନେ ଏଇ ଯେଉଁ ଭୋକେସନାଲ କୋର୍ସ କରିଛନ୍ତି, +2 ଭୋକେସନାଲ କୋର୍ସ କୋଉଥିରେ, animal husbandry or dairy or poultry or meat or animal production, ୟା ଉପରେ ଯେଉଁମାନେ କରିଛନ୍ତି +2, ସେମାନେ ଏ ଫର୍ମକୁ ଆପ୍ଲାଏ କରିପାରିବେ। ତା ସହିତ +2 ସାଇନ୍ସ, ଆପଣମାନେ +2 ସାଇନ୍ସ ଯଦି କରିଛନ୍ତି from a recognized educational institution, ଆପଣମାନେ ଯେକୌଣସି ବି +2 ସାଇନ୍ସ ଯଦି କରିଛନ୍ତି, ଯେକୌଣସି ୟୁନିଭର୍ସିଟି ହଉ, କଲେଜ ହଉ, ତ ଆପଣମାନେ ଏଇ ଫର୍ମକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତା ସହିତ and Gomitra candidate must have passed +2 science or +2 vocational course। ଯେଉଁମାନେ ଗୋମିତ୍ର ଅଛନ୍ତି ସେମାନଙ୍କୁ ବି +2 ସାଇନ୍ସ ନହେଲେ +2 ଯେଉଁ ଭୋକେସନାଲ କୋର୍ସ ରହିଛି, ଏନିମାଲ ହଜବେଣ୍ଡରୀ, ଏମିତି ସବୁ ଯେଉଁ କୋର୍ସ ଅଛି, ସେଇ କୋର୍ସ ବି ପାସ୍ କରିଥିବା ଦରକାର, ଠିକ୍ ଅଛି। ଇଏ ହେଲା ଆପଣଙ୍କର କ୍ୱାଲିଫିକେସନ। ଯଦି ଆପଣମାନେ ଏଇ କ୍ୱାଲିଫିକେସନକୁ ମାନେ ସାଟିସ୍ଫାଏ କରୁଛନ୍ତି, ତ ଆପଣମାନେ ଇଜିଲି ଏ ଫର୍ମକୁ ଆପ୍ଲାଏ କରିପାରିବେ, ବହୁତ ହି ଭଲ ଜବ୍। ତାପରେ ଆମେ ଯିବା ନେକ୍ସଟ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଠିକ୍ ଅଛି। ଏକ୍ଜାମ୍ ହୁଏ ଏହାର, ଠିକ୍ ଅଛି। ଏକ୍ଜାମ୍ କ'ଣ, କେତେ ମାର୍କ ପଡ଼ିବ, କେଉଁଥିରୁ କେତେ କ୍ୱେଶ୍ଚନ୍ ଆସିବ, ଫାର୍ଷ୍ଟ ଦେଖି ନିଅନ୍ତୁ। 130 ମାର୍କର ଏକ୍ଜାମ୍ ହେବ। ଏକ୍ଜାମ୍ ଦେଲା ପରେ, ଏକ୍ଜାମ୍ ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଆପଣଙ୍କର ଗୋଟେ ଟେଷ୍ଟ ରହିଛି, ଠିକ୍ ଅଛି। ସୋ ଏକ୍ଜାମ୍ ଫାର୍ଷ୍ଟ କଥା କି ଏକ୍ଜାମ୍ କ'ଣ କ'ଣ ରହିଛି? ଏକ୍ଜାମ୍ ହେଉଛି ଗୋଟେ ପେପର ହେବ ଆପଣଙ୍କର ଏକ୍ଜାମ୍, ଆଉ 130 ମାର୍କର ଏକ୍ଜାମ୍ ହେବ। ମନେ ରଖିଥିବେ, 130 ମାର୍କର ଏକ୍ଜାମ୍ ହେବ। ଦେଖନ୍ତୁ, ସେଥିରେ କ'ଣ କ'ଣ ରହିଛି। ଏରିଥମେଟିକ୍ରୁ ଆସିବ ଆପଣଙ୍କର 30ଟି କ୍ୱେଶ୍ଚନ୍, ଯେଉଁଟାକି ତା ପାଇଁ ମାର୍କ ରହିଛି 30 ମାର୍କ। ଇଂଲିଶରେ ଆସିବ 10, ଓଡ଼ିଆରେ ଆସିବ 10, ଜେନେରାଲ ଆୱାରନେସ୍ରୁ ଆସିବ ଆପଣଙ୍କର 20। ଜେନେରାଲ ଆୱାରନେସ୍ ମାନେ ଏଥିରେ ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ଷ୍ଟାଟିକ୍, ପଲିଟି ସବୁ କିଛି ମିକ୍ସ ରହିଛି। ତାପରେ ସାଇନ୍ସରେ ଆପଣଙ୍କର ରହିଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି 15 15, ଠିକ୍ ଅଛି। ଫିଜିକ୍ସରେ 15, ବାୟୋଲୋଜି କେମିଷ୍ଟ୍ରିରେ 15 ଆଣ୍ଡ ବାୟୋଲୋଜିରେ ଆପଣଙ୍କର ଯେହେତୁ livestock inspector related to biology, ସେଥିପାଇଁ ବାୟୋଲୋଜିରେ ଆପଣଙ୍କର ସବୁଠାରୁ ଅଧିକ କ୍ୱେଶ୍ଚନ୍ ରହିଛି, ୱେଟେଜ୍ ଅଧିକ ରହୁଛି 30 ମାର୍କସ୍, ଠିକ୍ ଅଛି। ସବୁଠାରୁ ଅଧିକ ୱେଟେଜ୍ ଯଦି ଆମେ କହିବା ରହିଛି ଆରିଥମେଟିକ୍ରେ 30 ଆଣ୍ଡ ଆପଣଙ୍କର ବାୟୋଲୋଜିରେ ରହିଛି 30, ଠିକ୍ ଅଛି। ଏଇ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ ଆଉ ଭଲସେ ଧ୍ୟାନ ଦିଅନ୍ତୁ, କେତେ ମାର୍କର ଏକ୍ଜାମ୍ ହେଉଛି ଆଉ କେଉଁ ସବଜେକ୍ଟରୁ କେତେ ଆସୁଛି। ଆପଣଙ୍କର 130 ମାର୍କ, 130ଟି କ୍ୱେଶ୍ଚନ୍ସ ଆପଣଙ୍କୁ ପଚରାଯିବ। କେଉଁଥିରୁ କେତେ କ୍ୱେଶ୍ଚନ୍ସ ଆପଣମାନେ ଜାଣିନେଲେ। ଏହା ପାଇଁ ସମୟ କେତେ ମିଳିବ? 2 ଘଣ୍ଟା 30 ମିନିଟ୍ ଆପଣଙ୍କୁ ସମୟ ମିଳିବ, ଠିକ୍ ଅଛି। ଏହା ପାଇଁ ସମୟ ମିଳିବ ଆପଣଙ୍କୁ 2 ଘଣ୍ଟା 30 ମିନିଟ୍, ଠିକ୍ ଅଛି। ଆଣ୍ଡ ଆଉ ଗୋଟେ କଥା ରହିଲା କି ୟା ପରେ ଯେଉଁ ଟେଷ୍ଟ ରହିବ ଆପଣଙ୍କର କ'ଣ? ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟ। ଯେଉଁମାନେ କ୍ୱାଲିଫାଏ କରିବେ ଏକ୍ଜାମ୍, ଆଉ ଗୋମିତ୍ରମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ଯେତେବେଳେ ନୂଆ ନୋଟିଫିକେସନ୍ ଆସିବ, ଆମେ ତାପରେ ବି ଗୋଟେ ଭିଡ଼ିଓ ନେଇକି ଆସିବା, କେତେ ପରସେଣ୍ଟ ରିଜର୍ଭେସନ୍ ରହୁଛି ଗୋମିତ୍ରମାନଙ୍କ ପାଇଁ ଆଣ୍ଡ ଯେଉଁମାନେ +2 ସାଇନ୍ସ କରିକି ଡାଇରେକ୍ଟ ଏକ୍ଜାମ୍ ଦେଇକି ଲାଇଫ ଷ୍ଟକ୍ ଇନ୍ସପେକ୍ଟର ହେବେ, ସେମାନଙ୍କ ପାଇଁ କେତେ କ'ଣ ପରସେଣ୍ଟେଜ ରହୁଛି, ଆମେ ଡିଟେଲ୍ସରେ ସେତେବେଳେ ଆଲୋଚନା କରିବା, ଠିକ୍ ଅଛି। ଏବେ ଆପଣମାନେ ଦେଖନ୍ତୁ କି ଯେଉଁମାନେ ଏକ୍ଜାମ୍ କ୍ୱାଲିଫାଏ କରିବେ, 3 ଟାଇମ୍ସ ପିଲା କ'ଣ କରିବେ ନା 3 ଟାଇମ୍ସ ପିଲା ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟ ଦେବେ, PSM, ଠିକ୍ ଅଛି। 3 ଟାଇମ୍ସ ପିଲା। ସେଥିରେ କ'ଣ କ'ଣ ରହିଛି? ଫାର୍ଷ୍ଟ କଥା କି ଆପଣଙ୍କର ମେଜରମେଣ୍ଟ କରାଯିବ। ମେଜରମେଣ୍ଟରେ କ'ଣ ରହିଛି? ମେଲ୍ ଯେଉଁମାନେ ଅଛନ୍ତି UR and SBC, ସେମାନଙ୍କର ହାଇଟ୍ 5 ଫୁଟ 2 ଇଞ୍ଚ ହେଇଥିବା ଦରକାର, 5 ଫୁଟ 2 ଇଞ୍ଚ ହେଇଥିବା ଦରକାର ସେମାନଙ୍କର ହାଇଟ୍ ମେଲ୍ ମାନଙ୍କର। ଆଉ ତାଙ୍କର ଚେଷ୍ଟ ଅନଏକ୍ସପାଣ୍ଡେଡ୍ 30 ଇଞ୍ଚ ହେଇଥିବା ଦରକାର, ଠିକ୍ ଅଛି। ତାପରେ ଏଇଟା ତ ସମସ୍ତେ ଯେଉଁଟାକି ସାଟିସ୍ଫାଏ କରିବେ। ମେଲ୍ କ୍ୟାଣ୍ଡିଡେଟ୍ SC ST, ସେମାନଙ୍କର ହାଇଟ୍ 5 ଫୁଟ ହେଇଥିବା ଦରକାର, ଫିମେଲ୍ ମାନଙ୍କର ହାଇଟ୍ 5 ଫୁଟ ହେଇଥିବା ଦରକାର। ତାପରେ ରହିଛି ଆପଣଙ୍କର ଏଇ ମେଜରମେଣ୍ଟ ପରେ ଗୋଟେ ସାଇକ୍ଲିଂ ଟେଷ୍ଟ ରହିଛି, ଆପଣମାନଙ୍କୁ ଜଷ୍ଟ ସାଇକ୍ଲିଂ ଗୋଟେ କରିବାକୁ ପଡ଼ିବ, ଠିକ୍ ଅଛି। ଏଟା ବହୁତ ଇଜି, ସବୁ ପିଲା କରିପାରନ୍ତି। ଆଉ ତାପରେ ରହିଲା କି ଏତିକି ହେଲା ପରେ ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ପରେ ଆପଣଙ୍କର ଜଏନିଂ ଲେଟର ଆସିବ, କେଉଁ ଜାଗାରେ ଆପଣଙ୍କର ପୋଷ୍ଟିଂ ମିଳିଲା, କ'ଣ ମିଳିଲା, ଡିଟେଲ୍ସଟା ଆପଣମାନେ ଜାଣିପାରିବେ। ଇଏ ଥିଲା ଆପଣଙ୍କର ଡିଟେଲ୍ସ, ଯାହା ବି କିଛି ଲାଇଫ ଷ୍ଟକ୍ ଇନ୍ସପେକ୍ଟରକୁ ନେଇକି ୟାର କ'ଣ କ୍ୱାଲିଫିକେସନ୍ କ'ଣ ରହିଛି, ତାର ଟ୍ରେନିଂ ପିରିୟଡ଼ ଡିଟେଲ୍ସରେ ଆମେ ଆଲୋଚନା କଲା। ୟାର ନୋଟିଫିକେସନ୍ ଯେତେବେଳେ ରିସେଣ୍ଟଲି ପୁଣି ଆସିବ ଏଇ ଅଗଷ୍ଟ ମାସରେ, ପୁଣି ଆଉ ଗୋଟେ ମୁଁ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଆପଣମାନେ ଯଦି ଆମର ପେଡ୍ ବେଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଜାଣିପାରିବେ କି କିପରି ଆପଣମାନେ ଆମ ପେଡ୍ ବେଚ୍ରେ ଜଏନ୍ ହେବେ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପାଇଁ, ଠିକ୍ ଅଛି। ସୋ ଗାଇଜ୍, ଇଏ ଥିଲା ଆପଣଙ୍କର details video for livestock inspector। ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଭିଡ଼ିଓରେ।